Ground ଜିରୋରୁ ରିପୋର୍ଟିଂ। ଆଜିକାଲି ଗ୍ରାଉଣ୍ଡ ଜିରୋ ରିପୋର୍ଟର ଭାରି ଡିମାଣ୍ଡ ଭାଇ ଜାଣ। ହଁ, ଆଜି ଆମେ ଗ୍ରାଉଣ୍ଡ ଜିରୋ ମାନେ ପୁରା ରୁଟ୍ରୁ ରିପୋର୍ଟିଂ କରିବା। ମୋ ବୋପା, ରୁଟ୍ କଥା କହୁ କହୁ ଏଠି ଆମକୁ ରୁଟ୍ ଦିଶିଲା। ଆରେ ରୁଟ୍ ତ ଦିଶିଲା, ଫ୍ରୁଟ୍ କାଇଁ ବା? ଆଉ ଗଛ ତ ମୂଳରୁ ନାହିଁ। ଆଉ ଗଛ ଅଛି ନା, ଅଧା ଏଇଠି ଅଧା ଟ୍ରକ୍ରେ ବୋଝେଇ ହେଲାଣି। ମୋ ବୋଉ, କେତେ କାଠ ଇଏ ପୁଣି ଆଜ୍ଞା ଛତିଶଗଡ଼ ଟ୍ରକ୍। ଆଲୋ ଆଲୋ, ବୁଝା ପଇଲା, ଇଏ ଚୋରା କାଠ ଚାଲାଣ। ଅବଶ୍ୟ ଆଜ୍ଞା ଆଜିକାଲି କାଠ ଚୋର ଚାଲାଣ ଏମିତି ବଢ଼ିଲାଣି, କିଛି ଅସମ୍ଭବ କଥା ନୁହଁ। ଇଏ ଠିକଣା ବେଳରେ ପହଞ୍ଚିଛି। ଆଉ ଏଇଠୁ ସିଧା ରିପୋର୍ଟିଂ କରିବା।
ଆପଣଙ୍କ ରିପୋର୍ଟ କରନ୍ତୁ, ଗାଁର ମଙ୍ଗଳ, ଗାଁର ମଙ୍ଗଳ।
ଇଏ ରିପୋର୍ଟ କଥା ଶୁଣି ଇଆଡ଼ୁ କିଏ ଜଣେ ଭାଇ ଆମକୁ ହାତ ଯୋଡ଼ି ପକେଇଲେ। ଇଏ ଭାଇ ବୋଧେ ରିପୋର୍ଟ କରିବାକୁ ମନା କରୁଛନ୍ତି। ଖାଲି ସିଏ ନୁହେଁ, ଇଆଡ଼ୁ ଆଉ ଜଣେ ଗୋଲାପୀ ଗଞ୍ଜି ପିନ୍ଧା ଭାଇଙ୍କୁ ଦେଖନ୍ତୁ, ସିଏ ପୁରା କ୍ୟାମେରା ଦେଖି ମୁହଁ ଲୁଚେଇ ଦେଲେଣି।
ଭାଇନା ରୁହ ଭାଇନା, ପ୍ଲିଜ ଭାଇନା।
ବନ୍ଧୁ, ଆମକୁ ଯାହା ଲାଗୁଛି ଭାଇମାନେ ବୋଧେ ଗଛ କଟା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ଆଉ ସେଇ ଯୋଗୁଁ ଏମିତିଆ ମନା କରୁଛନ୍ତି କ୍ୟାମେରାକୁ। କାହିଁ ତାହେଲେ ଗଛ କାଟୁଥିଲ ହୋ?
ଗାଁର ମଙ୍ଗଳ, ଗାଁର ମଙ୍ଗଳ।
ଗାଁର ମଙ୍ଗଳ ପାଇଁ। ମୁସ୍କିଲ କଥା ହେଲା, ଗାଁର ମଙ୍ଗଳ ପାଇଁ ଗଛ କଟା ହେଲା। ଯାହା କୁହନ୍ତୁ ଆଜ୍ଞା, ଭାଇମାନେ ଆମର ଭାରି ମହାନ। ଆଉ ଗାଁର ମଙ୍ଗଳ ପାଇଁ କାମ କରିକି ବି ଟିଭିରେ ବାହାରିବାକୁ ମନା କରୁଛନ୍ତି। ହଁ, କଳିଯୁଗରେ ଏମିତିଆ ମଣିଷ ଅଛନ୍ତି। ଭାଇ, ଆପଣମାନେ ଗାଁ ମଙ୍ଗଳ କଥା ଚିନ୍ତା କରିଛନ୍ତି ଯେତେବେଳେ, ଆମେ ଆପଣଙ୍କୁ ମୋ ଜରୁର ଟିଭିରେ ଦେଖିବୁ।
ଗଛ ତ ଲଗେଇବ ନାକି ଡାକି ଦେଖେ ମାତ୍ର କାଠବାଟା ଦେଖେଇବାଟା କେମିତି ଦେଖେଇବା କହିବୁ?
ଭାଇ ପୁଣି କହିଲେଣି, ଆମେ ଗଛ ଲଗେଇଲେ ଟିଭିରେ ଦେଖେଇବ, କାଟିଲେ ଦେଖାନ୍ତୁ ନାହିଁ କାଇଁ କପି। ବନ୍ଧୁ, ଏମାନଙ୍କୁ ଛାଡ଼ନ୍ତୁ, ବେଟର ହବ ଏବେ ଗ୍ରାଉଣ୍ଡ ଜିରୋରୁ ସିଧା ହିରୋଙ୍କ ପାଖକୁ ଯିବା, ମାନେ ଜଙ୍ଗଲ ବିଭାଗ ଡିଏଫଓ ସାର୍ଙ୍କୁ ପଚାରିବା, ସବୁ ଡାଉଟ୍ କ୍ଲିୟର।
ବାବା, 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 ଶୁଣନ୍ତୁ, ମୁଁ ଯେତେବେଳେ ଯାଇ ମୁଁ ନ କହିଛି ଆପଣ କ୍ୟାମେରା ଅନ୍ କରିବେ ନାହିଁ।
ଅନ୍ କରିଦେଇ ସାର୍।
ଆପଣ ଚେକ୍ କରି ସାରନ୍ତୁ ସାର୍, ଆପଣ ଚେକ୍ କରି ସାରନ୍ତୁ।
ଆଲୋ ମୋ ବୋଉ, ତମେ ପଚାରିବ କ'ଣ? ସାର୍ ପୁରା ତାଗିଦ କରି କହିଲେଣି, ଯେତେବେଳେ ଯାଏ ମୁଁ ନ କହିଛି କ୍ୟାମେରା ଅନ୍ କରିବନି। ଆପଣ ଟିକେ ଦେଖନ୍ତୁ ବନ୍ଧୁ, ଆମ ପ୍ରତିନିଧି ଏଠି ବୋଧେ ସାର୍ଙ୍କୁ ଜଙ୍ଗଲ କାଟ ବାବଦରେ ପଚାରୁଛନ୍ତି, ହେଲେ ସାର୍ ପୁରା ଫିଟିକିକି ଅଛନ୍ତି। କାହାକୁ ଡାକି କହିଲେଣି, ଏ ବାବୁଙ୍କୁ ଏଠୁ ବାହାର କର। ମୋ ବୋଉ।
ଏ ବାବୁ, ଟିକେ ବାହାର କର।
ସାର୍, ସାର୍, ମୁଁ ସେଟା ପଢ଼ି ସାରିଲି।
ଦୟାକରି ଯାଆନ୍ତୁ।
ହଁ, ଠିକ୍ ଅଛି, ମୁଁ କଥା
ମୋ ଠିକ୍ ନାହିଁ ଆପଣ।
ମୋ ବୋଉ, କାଁ ବାହାର କରିବ କ'ଣ? ସାର୍ ସାମ୍ବାଦିକ କ'ଣ ଗାଈ ନା ଗୋରୁ ହେଇଛନ୍ତି ତାଙ୍କୁ ବାହାର କରିଦେବେ ଆପଣ? ଅବଶ୍ୟ ଏଡ଼େ ବଡ଼ ପଦରେ ଅଛନ୍ତି ମାନେ ଟିକେ ପାୱାର ସେ ଦେଖେଇବେ। ନାଇଁ ସାର୍, ପାୱାର ସେତିକି ଥାଉ, ଟିକେ ବାଇଟ୍ ଦେଇଦିଅନ୍ତୁ ହାଲକେଇକିନା।
ଆପଣ ଦେଖନ୍ତୁ ଆଜ୍ଞା, ରୁଲ୍ ଦେଖନ୍ତୁ।
ସେଟା କୁହନ୍ତୁ ସାର୍।
1985 ମସିହାର ଭିଲେଜ ଫରେଷ୍ଟ ରୁଲ୍।
ଆଜ୍ଞା।
ଆପଣଙ୍କୁ ମୁଁ ଦେଖାଉଛି।
ରୁଲ୍ କ'ଣ ରୁଲ୍? ସାର୍, ଆମେ ରୁଲ୍ ପଢ଼ିବୁ ଯେ, କିନ୍ତୁ ଆପଣ ଏମିତି ରାଗୁଛନ୍ତି କାହିଁ?
ଆପଣ ସେଟା କହିବେ ସାର୍, ମୁଁ ଦେଖିଛନ୍ତି ଆଇନ ଅନୁସାରେ ଆପଣ ସେଟା କହିବେ ସାର୍, ଆପଣ ଯାଇଥିଲେ।
ଆପଣ ଏଇଟା ପଢ଼ନ୍ତୁ।
ନା,
ନାଇଁ, ବାଇଟ୍ ନିଅନ୍ତୁ, ବାଇଟ୍।
ସାର୍।
ଦୟା କରିକି ନିଅନ୍ତୁ ନାହିଁ କହିବି ନହେଲେ I will leave this room.
ସାର୍।
ହଁ, କଥା ଏଠି ଆଉ ସାର୍ ବାଇଟ୍ ଦେବାକୁ ମୋଟେ ଚାହୁଁନାହାନ୍ତି, ହେଲେ ଆମ ସାମ୍ବାଦିକ ଭାଇ ବି ନଛୋଡ଼ ବନ୍ଧ। ହଁ, ନାଇଁ, ଏତେବେଳେ ସାର୍ ବାଇଟ୍ ଦେଲେ।
ଲୋକମାନଙ୍କର ନିଜର ସେଇଟା ହେଉଛି ପ୍ଲାଣ୍ଟେସନ୍, ସେମାନଙ୍କ ପାଇଁ ସୃଷ୍ଟି କରାଯାଇଥିଲା ସୋସିଆଲ ଫରେଷ୍ଟ ସମୟରେ। ସେଇଟା ଭିଲେଜ ଫରେଷ୍ଟ ରୁଲ୍ ଅନୁସାରେ ମ୍ୟାନେଜ୍ ହେଉଛି, ଯାହାଫଳରେ କି ଲୋକମାନଙ୍କର ସମ୍ପୂର୍ଣ୍ଣ 100% ଅଧିକାର ଅଛି ତା ଉପରେ। ସେଥିରୁ ସେମାନେ ନିଜର ବୋନାଫାଇଡ଼ ୟୁଜ୍ ପାଇଁ ନେଇପାରିବେ ଏବଂ ଗାଁର କଲ୍ୟାଣ କରିବା ପାଇଁ କିମ୍ବା ସେଠି ଗଛ ଲଗାଇବା ପାଇଁ ସେଇ ପଇସା, ସେ ଯେଉଁ କାଠ ଅଛି ତାକୁ ମଧ୍ୟ କିଛି ବିକ୍ରି କରିପାରିବେ।
ଆଉ ସାର୍ ଏଇ କଥା ତ ଭଲରେ କହିଦେଇଥାନ୍ତି, ଏମିତି କାହିଁ ରାଗୁଥିଲେ? ବନ୍ଧୁ, ସାର୍ଙ୍କ କଥାରୁ ଆମେ ଯାହା ବୁଝିଲୁ, ଏଠି ଯେଉଁ ଆକାଶୀ ଗଛ ସବୁ କଟା ହେଉଛି, ମାନେ ହେଇଛି, ଏଗୁଡ଼ା ପ୍ରତି 10 ବର୍ଷ ଥରେ କଟାଯାଇପାରିବ। କିନ୍ତୁ ନିୟମ ଅଛି, ଗଛ କାଟିବା ସହିତ ସମପରିମାଣରେ ସେତିକି ଗଛ ବି ଏଠି ରୋପଣ କରାଯିବା କଥା, ଯେଉଁଟାକି ଏଠି ହେଇନଥିଲା। ସେଇ କଥାକୁ କିଏ ଡରିକି କ୍ୟାମେରାକୁ ମନା କରୁଛି, କିଏ ରାଗିକି ଫିଡ଼ୁଛି। କ୍ୟାମେରା ଭାରି ଅଡ଼ୁଆ କଡ଼ିଆ, ହଟା କ୍ୟାମେରା ଭାଇ ଏଠି ତମେ।